ସୁଦୂର ପଲ୍ଲୀରୁ ଭୋଗଲାଗି ହେବା ପାଇଁ ଭକ୍ତଙ୍କ ଘରକୁ ଆସିଲେ ଗୋପୀନାଥ ଜୀଉ। ଯାଜପୁର ଜିଲ୍ଲା ବୋରି ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଅତଲାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିପାଟଣା ଗ୍ରାମରେ 400ରୁ ଉର୍ଦ୍ଧ୍ୱ ବର୍ଷ ଧରି ସମସ୍ତ ନୀତିକ୍ରାନ୍ତି ସହିତ ପୂଜା ପାଉଥିଲେ ଗୋପୀନାଥ ଜୀଉ। ସେଠାରେ ପୂଜା ପାଉଥିବା ସମୟରେ ଠାକୁରଙ୍କ ଅଂଶୀଦାର ସେବକ ଗୋପୀନାଥ ସାହୁ ଦୀର୍ଘ ବର୍ଷ ଧରି ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ କୋଶଳିଆ ଗ୍ରାମରେ ସ୍ଥାୟୀ ଭାବରେ ବସବାସ କରୁଛନ୍ତି। ମାତ୍ର ପ୍ରଭୁ ଗୋପୀନାଥ ଜୀଉଙ୍କ ଦୋଳ ମିଳନ ପୂର୍ବ ପରି ବାଲିପାଟଣା ଗ୍ରାମରେ ଗ୍ରାମବାସୀଙ୍କ ଦ୍ୱାରା ମେଳନ ହୋଇ ଆସୁଥିଲା। କୌଣସି ସ୍ୱପ୍ନଦୋଷ କାରଣରୁ ଚଳିତ ବର୍ଷକୁ ମିଶାଇ 2 ବର୍ଷ ହେଲା ପ୍ରଭୁଙ୍କ ଚରଣ ସେବକ ଗୋପୀନାଥ ସାହୁଙ୍କ ଘରକୁ ଭୋଗଲାଗି ହେବା ପାଇଁ ଏକୁଟିଆ ପ୍ରଭୁ ଦୋଳ ବିମାନରେ ବସି ଦୀର୍ଘ 25 କିଲୋମିଟରରୁ ଅଧିକ ରାସ୍ତା ଅତିକ୍ରମ କରି ଶ୍ରୀ ସାହୁଙ୍କ ମଣ୍ଡପ ବେଦୀରେ ଆସୀନ ହୋଇ ଭୋଗଲାଗି ହେଉଛନ୍ତି। ଆଜି ଏକ ବିରାଟ ପଟୁଆରରେ ଭୋଗଲାଗି ହେବା ପାଇଁ ପ୍ରଭୁ ଗୋପୀନାଥ ଜୀଉ ବାଜାବାଣ, ରୋଷଣୀ, ହରିବୋଲ, ହୁଳାହୁଳି ସଂକୀର୍ତ୍ତନ ମାଧ୍ୟମରେ ହଜାର ହଜାର ଭକ୍ତମାନେ ମଣ୍ଡପ ଉପରକୁ ପାଛୋଟି ଆଣିଥିଲେ। ପ୍ରଭୁଙ୍କୁ ଭୋଗଲାଗି ହେଲା ପରେ ଶ୍ରୀ ସାହୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉପଯୁକ୍ତ ମର୍ଯ୍ୟାଦା ପ୍ରଦାନ କରି ସ୍ୱସ୍ଥାନରେ ଲୀଳାଖେଳା କରିବା ପାଇଁ ମେଲାଣି ଦେଇଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଗୋପୀନାଥ ସାହୁ।
ଏ ବର୍ଷରେ ଥରେ ଆପଣଙ୍କ ଘରକୁ ଏ ଗୋପୀନାଥ ଠାକୁର ଆସନ୍ତି, ସେ ବିଷୟରେ କିଛି କୁହନ୍ତୁ।
ଏଠୁ 14-15 କିଲୋମିଟର ବାଟ ହେବ। ଆଉ କଣ, ଏମିତି ଗୋଟେ ମନସ୍ଥ ହେଲା ଠାକୁରଙ୍କର ଇଏ ପାଇଁ ଏଠି ନେଇକି ଆସିଲି ଆଉ।
କେତେ ବର୍ଷ ଧରି ଏମିତି ଆଇଲେ?
ଏ 2 ବର୍ଷ।
ଆଗକୁ ଆଉ କେତେ ବର୍ଷ ଆସିବେ ବୋଲି ଭାବିଛନ୍ତି?
ଦେଖାଯାଉ, ପ୍ରଭୁଙ୍କର ଯାହା ବରାଦ ଥିବ, ସେ ପର୍ଯ୍ୟନ୍ତ ମନ ଅଛି ସେଇ ପର୍ଯ୍ୟନ୍ତ ଆସିବେ, ଆଉ କଣ କରିବା।
ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କ ଘରେ ଠାକୁର ଆଜି ପଦାର୍ପଣ ହେଇଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ହଁ, ଖୁସି ତ ବହୁତ ଖୁସି। ମୋ ଛୁଆ ପିଲା ସମସ୍ତେ ମୋ ଖୁସି ଠାକୁରଙ୍କ ପାଇଁ ଆଉ।
ଆଜ୍ଞା, କେତେ ଲୋକ ସମାଗମ ହୋଇଛନ୍ତି?
ଇଏ ହଜାରେ ଲୋକ ଏଇଠି, ଆମେ କେଡ଼ି ହଜାରେ ଖାଲି ଆମର ଆସୁଛନ୍ତି।
ସାହୁ, ପିତା ଗୋପୀନାଥ ସାହୁ, ଘର କୋଶଳିଆ।
ଏ ପ୍ରତ୍ୟେକ ଦେବତା ଗୋପୀନାଥ ଜୀଉ ଆଜି ଆପଣଙ୍କ ଘରେ ପଦାର୍ପଣ କରିଛନ୍ତି, ଆର ସ୍ୱତନ୍ତ୍ରତା କ'ଣ ରହିଛି?
ଆମେ ତ ବହୁତ ଖୁସି ଯେ ଗୋପୀନାଥ ଜୀଉ ଆମ ଘରେ ପଦାର୍ପଣ କରିଛନ୍ତି। ଆମେ ବହୁତ, ଆମ ପରିବାର ସହ ଆମେ ସାଇ ଭାଇ ସମସ୍ତେ ବହୁତ ଖୁସି। ଏ ଅଞ୍ଚଳରେ ପାଖାପାଖି ଆମେ କେବେ କଳ୍ପନା କରିନଥିଲୁ 5ରୁ 10 ହଜାର ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଏଇଠି ଆସି ପହଞ୍ଚିଛନ୍ତି ଏବଂ ଭଗବାନଙ୍କର ଆଶୀର୍ବାଦ ନେଇଛନ୍ତି। ଏବେ ଆମେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ ଯେ ଏମିତି ସବୁ ବର୍ଷ ଆମେ ଚେଷ୍ଟା କରିବୁ ଆଣିବା ପାଇଁ ଆଉ ଭଗବାନଙ୍କ ଆଶୀର୍ବାଦ ସବୁବେଳେ।
ଆମ ଘରକୁ ବର୍ତ୍ତମାନ ମୋ ବାପାଙ୍କର, ମାନେ ଗୋପୀନାଥ ସାହୁଙ୍କ ନାମରେ, ମୋ ବାପାଙ୍କର ନାମରେ ମୁଁ ବହୁତ ଖୁସି। ମୋ ବାପାଙ୍କ ଆଶା ପୂରଣ ହେଇଛି। ମୋ ଠାକୁର ଆମ ଘରକୁ ଆସିଛନ୍ତି, ମୋ ବାପାଙ୍କ ଆଶା ପୂରଣ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି।
ମ୍ୟାଡ଼ାମ, ଆପଣ ଗୋଟିଏ ନୀତିଗତ ପ୍ରଶ୍ନ। ମେଲଣ ନଥାଇ ଆଜି ଗୋପୀନାଥ ଜୀଉ ଆପଣଙ୍କ ଘର ନିକଟରେ ପଦାର୍ପଣ କରିଛନ୍ତି। ଏ ପଦାର୍ପଣ କରିବା ପଛରେ ରହସ୍ୟ ବା ତାତ୍ପର୍ଯ୍ୟ କ'ଣ?
ମୋ ବାପାଙ୍କର ଜନ୍ମ ବାଲିପାଟଣା, ଗୋପୀନାଥ ଜୀଉଙ୍କର କୋଳରେ, ଗୋପୀନାଥ ଜୀଉଙ୍କ ନାମରେ ନାମିତ ହେଇଛି ମୋ ବାପାଙ୍କର ନାମ। ତେଣୁ ମୋ ବାପାଙ୍କର ବହୁତ ଇଚ୍ଛା ଥିଲା।
ସାହୁ, ମୁଁ ହେଉଛି ଗୋପୀନାଥ, ଶ୍ରୀଯୁକ୍ତ ଗୋପୀନାଥ ସାହୁଙ୍କର ବଡ଼ ଜ୍ୱାଇଁ। ଏ ଘରର ବାପାଙ୍କର ଯେଉଁ ଲିଡରସିପ୍ ନେଇଛନ୍ତି, ଆମେ ସମସ୍ତେ ତାଙ୍କର ଦାୟିତ୍ୱ, ତାଙ୍କର ଆଦର୍ଶ ଏବଂ ତାଙ୍କର ଦିଗ୍ଦର୍ଶକ ମାର୍ଗରେ ଆମେ ପରିଚାଳିତ ହୋଇଛୁ। ଆମେ ସମସ୍ତେ ତାଙ୍କରି ଆଶୀର୍ବାଦ, ସ୍ନେହ ଶ୍ରଦ୍ଧାରେ ଆମେ ସମସ୍ତେ ଯେତେ ଭାଇ ଭଉଣୀ ଆଉ ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ବାବାଙ୍କର ଲକ୍ଷ୍ୟ ଥିଲା କି ସିଏ ଠାକୁରଙ୍କୁ ଆଣି ତାଙ୍କ ଘରକୁ ଡକେଇବେ ବୋଲି। ଯାହା ହଉ, ପ୍ରଥମେ ସେ ଡକେଇଥିଲେ। ଏଠି ହଜାର ହଜାର ଲୋକ ସ୍ୱତଃ ଭାବରେ ଆସି ପହଞ୍ଚି ଯାଇଥିଲେ ଏବଂ ଆମେ ବି ମଧ୍ୟ ସେତେବେଳେ।